ଏମ୍ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ମୋଦିଙ୍କ ମନ୍ କି ବାତ୍, ଦେଶ ପାଇଁ ସୃଷ୍ଟି କରିଥିବା ଚ୍ୟାଲେଞ୍ଜ ଉପରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓ କାର୍ଯ୍ୟକ୍ରମ ତଥା ମନ୍ କି ବାତ୍ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି। ବାତ୍ୟା ୟାସରେ ପ୍ରାଣ ହରାଇଥିବା ଲୋକମାନଙ୍କ ପରିବାରକୁ ସମବେଦନା ଜଣାଇବା ସହ କରୋନା ସଂକ୍ରମଣର ସାମ୍ପ୍ରତିକ ସ୍ଥିତି ତଥା ଟିକାକରଣ ଉପରେ ଚର୍ଚ୍ଚା ଜୋର କରୁଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଯେତେ ବଡ଼ ଚ୍ୟାଲେଞ୍ଜ ଆସିଲେ ସୁଦ୍ଧା ଏକଜୁଟ ହୋଇ ଜନତା ମୁକାବିଲା କରୁଛନ୍ତି। ସଂକ୍ରମଣକୁ ଭୟ ନକରି ଫ୍ରଣ୍ଟଲାଇନରେ କରୋନା ଯୋଦ୍ଧାମାନେ ଦିନରାତି ପରିଶ୍ରମ କରୁଛନ୍ତି। ଦ୍ୱିତୀୟ ଲହରରେ ଅକ୍ସିଜେନ୍ ଯୋଗାଣ ବଡ଼ ଚ୍ୟାଲେଞ୍ଜ ସାଧିଛି। କରୋନା ଲଢ଼େଇ ସମ୍ପର୍କରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ମୋଦି ଅମ୍ଳଜାନ ଏକ୍ସପ୍ରେସର ମହିଳା ଡ୍ରାଇଭର ତଥା ଶିରିଷାଙ୍କ ଉଦାହରଣ ଦେଇଛନ୍ତି। ମହାମାରୀ ସଙ୍କଟ ଭିତରେ ମହିଳାମାନେ ମଧ୍ୟ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ଲିଭାଇଛନ୍ତି। ମହିଳାମାନେ ଦେଶକୁ କରୋନା ସହ ଲଢ଼ିବା ପାଇଁ ଶକ୍ତି ଦେଇଛନ୍ତି। ଅମ୍ଳଜାନ ଏକ୍ସପ୍ରେସ ଦେଶରେ ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ଯାଉଛି। ଏହି ଅମ୍ଳଜାନ ଏକ୍ସପ୍ରେସ କେବଳ ମହିଳାମାନେ ଚଲାଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। 2 ନମ୍ବର ଖବର, କରୋନା ଟିକାକରଣ ପାଇଁ ପ୍ରାଇଭେଟ ହସ୍ପିଟାଲକୁ ହୋଟେଲ ପ୍ୟାକେଜକୁ ନା। ଦେଶର ବହୁ ସ୍ଥାନରେ କରୋନା ଟିକାର ଅଭାବ ଅଭିଯୋଗ ଆସୁଥିବା ବେଳେ କେତେକ ସ୍ଥାନରେ କିଛି ପ୍ରାଇଭେଟ ହସ୍ପିଟାଲ ଓ ହୋଟେଲ ମିଳିତ ଭାବରେ କରୋନା ଟିକାକରଣ ପ୍ୟାକେଜ ଦେଉଥିବାର ଅଭିଯୋଗ ହୋଇଛି। ଲୁଚ୍ କରି ହୋଟେଲର ପ୍ରାଇଭେଟ ହସ୍ପିଟାଲଗୁଡ଼ିକୁ ଟିକାକରଣ ବ୍ୟବସ୍ଥା କରିଛନ୍ତି। ଟିକାକରଣ ଲାଗି ଦିଆଯାଉଥିବା ଏହି ପ୍ୟାକେଜରେ ଲକ୍ଜୁରୀ ଓ ଷ୍ଟାର ହୋଟେଲରେ ରହିବା ସହ ଜଳଖିଆ, ରାତ୍ରି ଭୋଜନ ଓ ୱାଇଫାଇର ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧାର ସୁଯୋଗ ଦେଉଛନ୍ତି। ଏହା ନେଇ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର ମନ୍ତ୍ରାଳୟ। ଏହି ଟିକାକରଣ ଗାଇଡଲାଇନର ଉଲ୍ଲଂଘନ ବୋଲି ସେମାନେ କହିଛନ୍ତି। ଏପରି ବ୍ୟବସ୍ଥାକୁ ବନ୍ଦ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର ମନ୍ତ୍ରାଳୟର ଅତିରିକ୍ତ ସଚିବ ତଥା ଡାକ୍ତର ମନୋହର ଅଗ୍ରୱାଲ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି କହିଛନ୍ତି। ଗାଇଡଲାଇନ ଅନୁସାରେ କେବଳ ସରକାରୀ ହସ୍ପିଟାଲ ଏବଂ କିଛି ଘରୋଇ ହସ୍ପିଟାଲରେ ଟିକାକରଣ ଲାଗି ଅନୁମତି ଦିଆଯାଇଛି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ଶଯ୍ୟାଶାୟୀ ରୋଗୀଙ୍କ କ୍ଷେତ୍ରରେ ଅସ୍ଥାୟୀ ଭାବେ ଘରକୁ ଯାଇ କିମ୍ବା ଘର ନିକଟରେ ଟିକାକରଣ ଲାଗି ଅନୁମତି ମଧ୍ୟ ଦିଆଯାଇଛି। 3 ନମ୍ବର ଖବର, ପିପି କିଟ୍ ପିନ୍ଧି ନଦୀରେ ଶବ ଫିଙ୍ଗୁଛନ୍ତି ଲୋକେ, ଭିଡ଼ିଓ ଭାଇରାଲ। କରୋନା ସଂକ୍ରମଣ ରୋକିବା ପାଇଁ ଯେତେ ସଚେତନ ହେଉଛନ୍ତି ଦେଶବାସୀ, ପିପି କିଟ୍ ପିନ୍ଧି ନଦୀରେ ଶବ ଫୋପାଡ଼ୁଛନ୍ତି ଲୋକେ। କରୋନାର ଦ୍ୱିତୀୟ ଲହରରେ ଏପରି ଅନେକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ମାନବିକତା ଉପରେ ପ୍ରଶ୍ନ ଉଠାଇ ଦେଇଛି। ଦେଶରେ ସଂକ୍ରମଣ ଥମିବାର ନାଁ ନେଉଥିବା ବେଳେ ଅନେକ ସ୍ଥାନରେ ନଦୀରେ ଶବ ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଆର୍ଥିକ ଅନଟନ କାରଣରୁ ଅନ୍ତିମ ସଂସ୍କାର କରିବାକୁ ଅକ୍ଷମ ପରିବାର ଲୋକେ ନଦୀରେ ଶବ ପ୍ରବାହିତ କରୁଥିବାର ସୂଚନା ମିଳିଛି। ଏହି ମୁଦ୍ଦାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏପରି ଘଟଣା ପରେ ବିଭିନ୍ନ ନଦୀ କୂଳରେ ସରକାରଙ୍କ ପକ୍ଷରୁ ପୋଲିସ ମୁତୟନ କରାଯାଉଛି। କଡ଼ା କଟକଣା ମଧ୍ୟରେ ଉତ୍ତରପ୍ରଦେଶର ବଳରାମପୁର ଜିଲ୍ଲାର ଏକ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଭିଡ଼ିଓରେ ଦୁଇ ଜଣ ଯୁବକ ସଂକ୍ରମିତଙ୍କ ଶବଙ୍କୁ ବ୍ରିଜରୁ ରାପ୍ତି ନଦୀକୁ ଫୋପାଡ଼ୁଥିବାର ଦେଖିବାକୁ ମିଳିଛି। ମୃତଦେହ ଫିଙ୍ଗିଥିବା ଦୁଇ ଜଣ ଯୁବକ ମଧ୍ୟରୁ ଜଣେ ପିପି କିଟ୍ ପିନ୍ଧିଥିବାରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। 4 ନମ୍ବର ଖବର, ଯୋଗଗୁରୁ ବାବା ରାମଦେବଙ୍କ ବାବାଙ୍କ ଅଡୁଆ ବଢ଼ିଯାଇଛି। ଆଇଏମ୍ଏ ପରେ ଏଫ୍ଏଆଇଏମ୍ ମଧ୍ୟ ପଠାଇଛି ନୋଟିସ୍। ପ୍ରଥମେ ଆଇଏମ୍ଏ ନୋଟିସ୍, ଏବେ ଆଇଏଫ୍ଏମ୍ର ଲିଗାଲ ନୋଟିସ୍। ଯୋଗଗୁରୁ ରାମଦେବ ବାବାଙ୍କ ଅଡୁଆ ଦିନକୁ ଦିନ ବଢ଼ାଇବାରେ ଲାଗୁଛି। ଡାକ୍ତରଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିବାରୁ Federation of All India Medical Association ବା ଏଫ୍ଏଆଇଏମ୍ ମଧ୍ୟ ରାମଦେବ ବାବାଙ୍କୁ ଆଇନଗତ ନୋଟିସ୍ ପଠାଇଛି। ଏଫ୍ଏଆଇଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ମିଳିତ ଭାବେ ଦେଶର ସମସ୍ତ ରେସିଡେଣ୍ଟ ଡାକ୍ତରଙ୍କ ଆସୋସିଏସନ ପକ୍ଷରୁ ନୋଟିସ୍ ପଠାଇଛନ୍ତି। ବାବା ରାମଦେବ ବାବା ଶସ୍ତା ପ୍ରସ୍ତାବ ପାଇଁ ଏଲୋପାଥିକୁ ନେଇ ଭିତ୍ତିହୀନ ବୟାନ ଦେଇଥିବାର କିଛି କହିଛି ଏଫ୍ଏଆଇଏମ୍। ଯୋଗଗୁରୁ ଦେଇଥିବା ବୟାନରେ କିଛି ବି ସତ୍ୟତା ଥିଲେ ମଧ୍ୟ ପ୍ରମାଣ ଦିଅନ୍ତୁ, ନହେଲେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ରାମଦେବ ବାବାଙ୍କ ବୟାନକୁ ନିନ୍ଦା କରିବା ସହ କ୍ଷମା ନ ମାଗିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଘୋଷଣା କରିଛି ଆଇଏଫ୍ଏମ୍ଆଇ। 5 ନମ୍ବର ଖବର, 3 ଦିନ ଭିତରେ ଜମା କର ଟିକାକରଣ ପ୍ରମାଣପତ୍ର, ନହେଲେ ମିଳିବ ନାହିଁ ଦରମା। ଟିକାକରଣ ପ୍ରମାଣପତ୍ର ଦାଖଲ ନ କଲେ ମିଳିବନି ଦରମା। କରୋନାର ଭୟାବହତା ମଧ୍ୟରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଉତ୍ତରପ୍ରଦେଶରେ ମଧ୍ୟ ଅନେକ ସଂଖ୍ୟାରେ ଲୋକ କରୋନା ସଞ୍ଜୀବନୀ ନେଇଛନ୍ତି। କିନ୍ତୁ ଫିରୋଜାବାଦର କିଛି ସରକାରୀ ବିଭାଗର କର୍ମଚାରୀମାନେ ଏବେ ସୁଦ୍ଧା ଟିକା ନେଇନାହାନ୍ତି। ଫଳରେ ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 3 ଦିନ ଭିତରେ ଟିକା ନେଇଥିବା ପ୍ରମାଣପତ୍ର ଜମା କର, ନହେଲେ ଦରମା ପାଇବା ଆଶା ରଖନି ବୋଲି କହିଛନ୍ତି। ଟିକା ନେଇନଥିବା କର୍ମଚାରୀଙ୍କୁ ଅଡୁଆ ବଢ଼ିଯାଇଛି। ସରକାରୀ ବିଭାଗରେ ଅନେକ କର୍ମଚାରୀ ଟିକା ନେଇନଥିବା ସୂଚନା ମିଳିଥିଲେ। ଫିରୋଜାବାଦର ଜିଲ୍ଲାପାଳ ଚନ୍ଦ୍ର ବିଜୟ ସିଂ ଏଥିପାଇଁ ସେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ଯେଉଁ କର୍ମଚାରୀମାନେ ଏବେ ସୁଦ୍ଧା ଟିକାକରଣ କାର୍ଯ୍ୟକ୍ରମରେ ଭାଗ ନେଇନାହାନ୍ତି, ତାଙ୍କୁ ମାସ ଶେଷର ଦରମା ମିଳିବ ନାହିଁ ବୋଲି ମଧ୍ୟ ସେମାନେ ସୂଚନା ଦେଇଦେଇଛନ୍ତି। 6 ନମ୍ବର ଖବର, ଖୁସି ଖବର, ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ଆଣିଲା ଏସ୍ବିଆଇ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ତଥା ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀର ଦ୍ୱିତୀୟ ଲହର ପାଇଁ ଅଣଘରୋଇ ଶାଖାଗୁଡ଼ିକ ନଗଦ ଟଙ୍କାରେ ଉଠାଣ ସୀମା ବୃଦ୍ଧି କରିଛନ୍ତି। ଏସ୍ବିଆଇର ଟ୍ୱିଟ୍ ଅନୁଯାୟୀ, ଗୋଟିଏ ଦିନ ଗ୍ରାହକ ପୂର୍ବ ପୂର୍ବ ତୁଳନାରେ ଅଧିକ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟରୁ ନଗଦ ଟଙ୍କା ଉଠାଇବାର ସୀମା ବୃଦ୍ଧି କରାଯାଇଛି। ବର୍ତ୍ତମାନ ଗ୍ରାହକମାନେ ନିକଟସ୍ଥ ଶାଖା ବା ହୋମ୍ ବ୍ରାଞ୍ଚକୁ ଯାଇ ୱିଡ୍ର ଫର୍ମକୁ 25,000 ଟଙ୍କା ପର୍ଯ୍ୟନ୍ତ ଭରି ପାରୁଛନ୍ତି ବୋଲି ମଧ୍ୟ ଏସ୍ବିଆଇ ଟ୍ୱିଟ୍ କରି ସୂଚନା ଦେଇଛି। 7 ନମ୍ବର ଖବର, ସାମ୍ନାକୁ ଆସିଲା ଡୋମିନିକାର ଜେଲରେ ବନ୍ଦ ଥିବା ମେହୁଲ ଚୋକ୍ସିଙ୍କ ପ୍ରଥମ ଫଟୋ। ଡୋମିନିକା ଜେଲରେ ବନ୍ଦ ଥିବା ପିଏନ୍ବି ଘୋଟାଲା ଅନ୍ୟତମ ଅଭିଯୁକ୍ତ ତଥା ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ପ୍ରଥମ ଫଟୋ ସାମ୍ନାକୁ ଆସିଛି। ମେହୁଲ ଚୋକ୍ସି ଏବେ ଡୋମିନିକା ପୋଲିସ ହେଫାଜତରେ ଅଛନ୍ତି। ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳିଛି ଯେ ମେହୁଲ ଚୋକ୍ସି ଜେଲରେ ବନ୍ଦ ଥିବା ବେଳେ ତାଙ୍କ ହାତରେ କ୍ଷତ ଚିହ୍ନ ଦେଖାଯାଉଛି। ଆଖି ଲାଲ ଦେଖାଯାଉଥିବା ବେଳେ ଶରୀର ସମ୍ପୂର୍ଣ୍ଣ ଦୁର୍ବଳ ଦେଖାଯାଉଛି। କ୍ଷୟକ୍ଷତି ହୋଇଥିବା ସ୍ଥାନ କଳା ପଡ଼ିଯାଇଛି। ହାତରେ କ୍ଷତ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ମେହୁଲ ଚୋକ୍ସିଙ୍କୁ ବଳପୂର୍ବକ ଭାବେ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ଓକିଲ। ନିଜେ ଫେରାର ହୋଇନଥିଲେ ମଧ୍ୟ ତାଙ୍କୁ ମାଡ଼ ମାରି ଡୋମିନିକା ନିଆଯାଇଛି। ମେହୁଲ ଚୋକ୍ସିଙ୍କୁ କଥିତ ଭାବେ ନିର୍ଯାତନା ଦିଆଯାଇଥିବା କଥା ମଧ୍ୟ ଅଭିଯୁକ୍ତ ବିଜୟ ଅଗ୍ରୱାଲ କହିଛନ୍ତି। ମେହୁଲ ଚୋକ୍ସି କିପରି ଡୋମିନିକାରେ ପହଞ୍ଚିଥିଲେ, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନଥିଲେ କିଛି କହିହେବ ନାହିଁ। ଘଟଣା ପଛରେ ଗଭୀର ଷଡ଼ଯନ୍ତ୍ର ରଚାଯାଇଛି। ମେହୁଲ ଚୋକ୍ସି ନିଜେ କଦାପି ଡୋମିନିକା ପହଞ୍ଚି ନାହାନ୍ତି ବୋଲି କହି ସନ୍ଦେହ ପ୍ରକାଶ କରିଛନ୍ତି ଓକିଲ ବିଜୟ ଅଗ୍ରୱାଲ। 8 ନମ୍ବର ଖବର, ସମାଲୋଚନା ସହି ନ ପାରିଲେ ମମତା, ଦିନକ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କଲେ ଟାର୍ଗେଟ। ମମତାଙ୍କ ପିଛା ଛାଡ଼ୁନି ବିବାଦ। ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 30 ମିନିଟ୍ ବିଳମ୍ବରେ ଯୋଗ ଦେଇଥିଲେ। ଏହା ସହ ବାତ୍ୟା ଏହା ସମ୍ବନ୍ଧୀୟ ଏକ ରିପୋର୍ଟ ପ୍ରଦାନ କରି ତୁରନ୍ତ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ମମତାଙ୍କ ଏଭଳି ଆଚରଣକୁ ନେଇ ଚାରିଆଡ଼େ ଭର୍ତ୍ସନା କରାଯାଉଛି। ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ମମତାଙ୍କ ଏଭଳି ଆଚରଣକୁ ନାପସନ୍ଦ କରାଯାଉଛି। ବିଭିନ୍ନ ମହଲରେ ବାରମ୍ବାର ସମାଲୋଚନା କରାଯିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି, ତାଙ୍କ ନାଁରେ ମିଛ ପ୍ରଚାର କରାଯାଉଛି। ସେହି ବୈଠକରେ ଯୋଗଦେବା ସହ ତାଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଥିଲା, ତେଣୁ ସେଠାରୁ ସେ ତୁରନ୍ତ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଭଳି କହି ଘଟଣା ଦିନକ ପରେ ପୁଣି କେନ୍ଦ୍ର ସରକାରଙ୍କୁ କାଉଣ୍ଟର କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 9 ନମ୍ବର ଖବର, ରାଜନୀତିକୁ ଫେରିବେ ଶଶିକଳା, ଦଳର ନେତାଙ୍କୁ କହିଲେ ସବୁ ଠିକ୍ ହୋଇଯିବ। ଏଆଇଡିଏମ୍କେରୁ ନିଲମ୍ବିତ ତଥା ଭିକେ ଶଶିକଳା ରାଜନୀତିକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। କିଛି ଦିନ ହେଲା ଶେଷ ହୋଇଥିବା ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଶଶିକଳା। ପୁଣି ଥରେ ମଇଦାନକୁ ଫେରିବେ ବୋଲି ସଂକେତ ଦେଇଛନ୍ତି। ଏହି ସମୟରେ ଶଶିକଳାଙ୍କ ଏକ ଅଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି। ଭିଡ଼ିଓ ଅଡ଼ିଓ ଯାହା ଭାଇରାଲ ହେଇଛି, ଶଶିକଳା ନିଜ ଦଳର ନେତାଙ୍କ ସହ କଥା ହେଉଥିବା ସହ ରାଜନୀତିକୁ ପ୍ରତ୍ୟାବର୍ତ୍ତନ କରିବାକୁ ଭରସା ଦେଇଛନ୍ତି। ଭାଇରାଲ ଅଡ଼ିଓ ମାଧ୍ୟମରେ ଶଶିକଳା କହିଛନ୍ତି ଯେ ଚିନ୍ତା କରନି, ନିଶ୍ଚିତ ଭାବେ ଦଳର ଅସୁବିଧା ସମାଧାନ ହୋଇଯିବ। ସମସ୍ତେ ସାହସୀ ହୋଇଯାଅ, ଥରେ କରୋନା ମହାମାରୀ ସରିଯାଉ, ମୁଁ ଫେରିବି। ଜବାବରେ ନେତା କହିଛନ୍ତି, ଆମେ ଆପଣଙ୍କ ସହିତ ରହିବୁ ଆମ୍ମା। ଭାଇରାଲ କଲ୍ ନେଇ ସୂଚନା ଦେଇଛନ୍ତି ଏଆଇଡିଏମ୍କେର ସାଧାରଣ ସମ୍ପାଦକ ତଥା ଟିଟିଭି ଦିନାକରଙ୍କ ବ୍ୟକ୍ତିଗତ ସହାୟକ ତଥା ଜନାର୍ଦ୍ଦନ। ଏହା ପୂର୍ବ ଦଳ ନିଲମ୍ବିତ ହୋଇଥିବା ଶଶିକଳା ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବୋଲି ଘୋଷଣା କରିଥିଲେ। ସେତେବେଳେ ସେ କହିଥିଲେ, ମୁଁ ନିଜକୁ ରାଜନୀତିରୁ ଅଲଗା କରିଛି ଏବଂ ନିଜର ଦେବୀ ତଥା ଆକ୍କା ଜୟଲଳିତାଙ୍କ ଶାସନ ପାଇଁ ପ୍ରାର୍ଥନା କରିଛନ୍ତି ବୋଲି ସେ ମଧ୍ୟ ସୂଚନା ଦେଇଦେଇଥିଲେ। 10 ନମ୍ବର ଖବର, କେନ୍ଦ୍ର ପରେ ବିହାର ସରକାରଙ୍କ ବଡ଼ ଘୋଷଣା। କରୋନାରେ ଅନାଥ ପିଲାମାନଙ୍କୁ ମିଳିବ ମାସିକ 1500 ଟଙ୍କା। କରୋନା ମହାମାରୀ ଯୋଗୁଁ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ପାଇଁ ମୋଦି ସରକାର ବଡ଼ ସହାୟତା ହାତ ବଢ଼ାଇଛନ୍ତି। ମାଗଣା ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟ ବୀମା ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଏବେ ରାଜ୍ୟ ସରକାର ମଧ୍ୟ ଆଗକୁ ଆସିଛନ୍ତି। ବିହାରର ନୀତିଶ କୁମାର ସରକାର ଅନାଥ ପିଲାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। କରୋନାରେ ପିତାମାତାଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ କିମ୍ବା ଅତିକମରେ ଜଣଙ୍କ ମୃତ୍ୟୁ କରୋନାରେ ହୋଇଥିଲେ ମଧ୍ୟ ସେମିତି ପିଲାମାନଙ୍କୁ ଶିଶୁ ସହାୟତା ଯୋଜନା ମାଧ୍ୟମରେ 18 ବର୍ଷ ହେବା ଯାଏଁ 1500 ଟଙ୍କା ପ୍ରତି ମାସ ଦେବେ ନୀତିଶ ସରକାର। ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯେଉଁ ପିଲାମାନଙ୍କ ପିତାମାତାଙ୍କ ମୃତ୍ୟୁ ହୋଇଯାଇଛି, ସେମାନଙ୍କ ଯତ୍ନ ବାଳଗୃହ ନେବେ ଏବଂ ଅନାଥ ଶିଶୁଙ୍କୁ କସ୍ତୁରବା ଗାନ୍ଧୀ ବାଳିକା ଆବାସିକ ଯୋଜନାରେ ପ୍ରାଥମିକ ଭିତ୍ତିରେ ଆଡମିସନ୍ କରାଯିବ। ସେପଟେ ବିହାରରେ ଏବେ କରୋନା ସଂକ୍ରମଣ 1500କୁ ଖସିଛି। ରବିବାର ଦିନ ରାଜ୍ୟରେ 1491 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ କରୋନା ସଂକ୍ରମଣ ହାର 1.80%କୁ ଖସିଯାଇଛି। ଗୋଟିଏ ଦିନ ପୂର୍ବରୁ ବିହାରରେ ସଂକ୍ରମଣ ହାର 1.9% ଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5160 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି। ଏହା ସହ 50 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ ବିହାରରେ ସୁସ୍ଥ ହାର 95.76% ରହିଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି ନୀତିଶ ସରକାର। 11 ନମ୍ବର ଖବର, ଘରୋଇ ଟେଲିଭିଜନ ଚ୍ୟାନେଲଙ୍କ ଲାଗି କେନ୍ଦ୍ର ସରକାରଙ୍କ ଆଡଭାଇଜରୀ, କୋଭିଡ ସଚେତନାରେ କରନ୍ତୁ ସହଯୋଗ। କେନ୍ଦ୍ର ସରକାର ରବିବାର ଦିନ ଦେଶରେ ପ୍ରସାରିତ ହେଉଥିବା ଘରୋଇ ଟେଲିଭିଜନ ଚ୍ୟାନେଲଙ୍କ ନିମନ୍ତେ ଏକ ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ କୋଭିଡ ମୁକାବିଲା ଲାଗି ଟେଲିଭିଜନ ଚ୍ୟାନେଲମାନଙ୍କୁ ସରକାରଙ୍କୁ ସହଯୋଗ କରନ୍ତୁ ବୋଲି କୁହାଯାଉଛି। ଜାତୀୟ ସ୍ତରର ଚାରିଟି ହେଲ୍ପଲାଇନ୍ ନମ୍ବର ମଧ୍ୟ କରୋନା ଭାଇରସ ମହାମାରୀ ନେଇ ସଚେତନତା ନେଇ ସୃଷ୍ଟି ନିମନ୍ତେ ଟେଲିଭିଜନ ଚ୍ୟାନେଲମାନଙ୍କ ସହଯୋଗ କରିବାକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏକ ଟ୍ୱିଟ୍ରେ ବାର୍ତ୍ତା ଦେଇଛନ୍ତି। ଆଡଭାଇଜରୀରେ ଦେଶରେ କରୋନା ସକାରାତ୍ମକ ହାର ହ୍ରାସ ପାଇଥିବା ସୂଚନା କରାଯାଇଛି। ହେଲେ ଏପରି ପରିସ୍ଥିତି ବି ଜଟିଳ ରହିଛି। ଏଣୁ ସଚେତନତା ଦୃଷ୍ଟିରେ ଟେଲିଭିଜନ ଚ୍ୟାନେଲଙ୍କ ଯୋଗଦାନ ଏ ଦିଗରେ ପ୍ରଭାବଶାଳୀ ହୋଇପାରେ ବୋଲି ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଥିବାର ଆଡଭାଇଜରୀରେ ଉଲ୍ଲେଖ କରାଯାଇଛି। 12 ନମ୍ବର ଖବର, କମ୍ ସଂକ୍ରମଣ ଥିବା ଜିଲ୍ଲାରେ କରୋନା କର୍ଫ୍ୟୁ କୋହଳ କଲେ ସରକାର। ଜୁନ୍ 1ରୁ ମିଳିବ ଆଶ୍ୱସ୍ତି। କରୋନାର ଦ୍ୱିତୀୟ ଲହର ପ୍ରକୋପ ଧୀରେ ଧୀରେ କମୁଥିବାର ଦେଖିବାକୁ ମିଳିଛି। କିନ୍ତୁ କିଛି ରାଜ୍ୟରେ ସଂକ୍ରମଣ ଜାରି ରହିଛି। କେତେକ ରାଜ୍ୟ ଲକଡାଉନ ବଢ଼ାଉଥିବା ବେଳେ ଅନ୍ୟ କିଛି ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ଲହରରେ ବେହାଲ ହୋଇପଡ଼ିଥିବା ଉତ୍ତରପ୍ରଦେଶରେ ଏବେ କରୋନା ସଂକ୍ରମଣ କମୁଥିବାର ଜଣାପଡ଼ୁଛି। ଏହାକୁ ନେଇ ରାଜ୍ୟ ସରକାର କର୍ଫ୍ୟୁରେ ଢିଲା କରିବାକୁ ଯାଉଛନ୍ତି। ଉତ୍ତରପ୍ରଦେଶର 20 ଜିଲ୍ଲାକୁ ବାଦ ଦେଲେ ବାକି ଜିଲ୍ଲାରେ କରୋନା କର୍ଫ୍ୟୁ କୋହଳ ରହିବ। ଜୁନ୍ 1ରୁ କର୍ଫ୍ୟୁରେ ଲୋକମାନଙ୍କୁ ଆଶ୍ୱସ୍ତି ଦେବାକୁ ସରକାର ଘୋଷଣା କରିଛନ୍ତି। ସନ୍ଧ୍ୟା 7ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଶନିବାର ଏବଂ ରବିବାର ପୁରା ରାଜ୍ୟରେ ସପ୍ତାହକ ସଟଡାଉନ୍ ଜାରି ରହିବ। ଘରୋଇ କମ୍ପାନୀ ମଧ୍ୟ ମାନେ ଖୋଲିପାରିବେ। ସମସ୍ତ ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀ ଚାଲିବ। ଏବେ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଏବେ ଖୋଲିବାର ଯୋଜନା ନେଇ। ହୋଟେଲ ଗୁଡ଼ିକ ଏବେ ହୋମ୍ ଡେଲିଭରି ଜାରି ରଖନ୍ତୁ। ହାଇୱେ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ଏବେ ମଲ୍, ସିନେମା ହଲ୍, କ୍ଲବ ଆଦି ଖୋଲିବନି, ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 13 ନମ୍ବର ଖବର, ପୁଣି ଥରିଲା ଆସାମ। 4.1 ତୀବ୍ରତାର ସହ ଭୂକମ୍ପ ଝଟକା ଅନୁଭୂତ। ଆସାମରେ ଲଗାତାର ଭୂକମ୍ପ ଝଟକା ଅନୁଭୂତ ହେଉଛି। ସୋମବାର ଦିନ ପୁଣି ଥରେ ଆସାମର ସୋନିପତପୁରରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ବା ସିସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.1 ବୋଲି ଜଣାପଡ଼ିଛି। ଭୂକମ୍ପ କେନ୍ଦ୍ର ତେଜପୁରର 40 କିମି ଦୂରରେ ପଶ୍ଚିମରେ ଥିଲା। ଭାରତୀୟ ସୀମା ଅନୁସାରେ ଦିନ 2ଟା 23 ମିନିଟରେ ଭୂପୃଷ୍ଠରୁ 16 କିମି ଗଭୀରରେ ଏହି ଭୂକମ୍ପ ଘଟିଛି। ଏପର୍ଯ୍ୟନ୍ତ ଭୂକମ୍ପ ଯୋଗୁଁ ଧନଜୀବନ ହାନି ହେବାର ଖବର ମିଳିନାହିଁ। ଉଲ୍ଲେଖଯୋଗ୍ୟ ଯେ ମେ ମାସରେ ଚତୁର୍ଥ ଥର ଆସାମରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହା ପୂର୍ବରୁ ମେ 19 ତାରିଖରେ ଆସାମର ତେଜପୁରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏଠାରେ ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 3.8% ଥିଲା। ଆସାମରେ ମେ 27ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ସେତେବେଳେ ଏହାର ତୀବ୍ରତା ମୋରିଗାଁରେ ଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 2.8 ଥିଲା। ସୋନିପତପୁର ଜିଲ୍ଲାରେ ମେ 5ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ତୀବ୍ରତା 3.5 ଥିଲା। ଏହା ପୂର୍ବରୁ ଏପ୍ରିଲ 28ରେ ଆସାମର ଗୁଆହାଟୀ ସମେତ ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲ ପିଛା 6.4 ଥିଲା ବୋଲି ଜଣାପଡ଼ିଛି। 14 ନମ୍ବର ଖବର, ଆଇପିଏଲ୍ ପୂର୍ବରୁ କେକେଆରକୁ ଲାଗିଲା ଶକ୍ତ ଝଟକା। ଆଇପିଏଲ୍ 14ର ଦ୍ୱିତୀୟ ପର୍ଯ୍ୟାୟ ତଥା ବଳକା 31ଟି ମ୍ୟାଚ୍ ୟୁଏଇରେ ଆସନ୍ତା ସେପ୍ଟେମ୍ବର 18ରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏହି ପର୍ଯ୍ୟାୟ ଆରମ୍ଭ ହେବା ପୂର୍ବରୁ ଦୁଇଥର ଚାମ୍ପିୟନ ତଥା କୋଲକାତା ନାଇଟ୍ ରାଇଡର୍ସ ବା କେକେଆରକୁ ଲାଗିଛି ଏକ ଶକ୍ତ ଝଟକା। ଦଳର ସବୁଠୁ ଦାମୀ ତଥା ଗୁରୁତ୍ୱପୂର୍ଣ୍ଣ ଖେଳାଳି ତଥା ପାଟ୍ କମିନ୍ସ କେକେଆର୍ ପାଇଁ ଉପଲବ୍ଧ ହେବେ ନାହିଁ। ବହୁ କୋଟି ଟଙ୍କାର ଆଇପିଏଲ୍ ଚୁକ୍ତି ସତ୍ତ୍ୱେ କମିନ୍ସ ଚଳିତ ଟି-20 ଇଭେଣ୍ଟର ଚଳିତ ସିଜନ ପାଇଁ ଆଉ ନ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି, ସିଡନୀର ମର୍ଣ୍ଣିଂ ହେରାଲ୍ଡର ଏକ ରିପୋର୍ଟରେ ପ୍ରକାଶ କରାଯାଇଛି। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଖେଳାଳିଙ୍କ ୱାର୍କଲୋଡ୍ ଏବଂ ବାୟୋ ବବଲ୍ ସମ୍ପର୍କରେ ଅଷ୍ଟ୍ରେଲିଆନ ବୋର୍ଡକୁ ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ଉକ୍ତ ରିପୋର୍ଟରେ ଦର୍ଶାଯାଇଛି। ଜୁନ୍ ଶେଷ ଆଡ଼କୁ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଅଷ୍ଟ୍ରେଲିଆ ଦଳକୁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବାର ଅଛି। ପରେ ଆଫଗାନିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ ଏବଂ ଟେଷ୍ଟ ଆସୋସିଏଟ୍ ସିରିଜ୍ ମଧ୍ୟ ଖେଳାଯିବ। ଅଗଷ୍ଟରେ ବାଂଲାଦେଶରେ ଅଷ୍ଟ୍ରେଲିଆରେ ଦଳ ଟି-20 ସିରିଜ୍ ଖେଳି ଫେରିଥିଲା। ଏହି ଟି-20 ସିରିଜ୍ ଏପର୍ଯ୍ୟନ୍ତ ମୋହର ଲାଗିନାହିଁ, କିନ୍ତୁ ବାଂଲାଦେଶରେ ଟି-20 ସିରିଜରେ ପାଞ୍ଚଟି ମ୍ୟାଚ୍ ଖେଳିବାକୁ ଯୋଜନା କରାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ, thank you.